ଦେଶବ୍ୟାପୀ ଅଗ୍ନିପଥ ହଙ୍ଗାମା ଭିତରେ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ରର ଅଫର ପରେ ଅଫର। ଗୃହ ରକ୍ଷା ମନ୍ତ୍ରଣାଳୟ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟରେ ବି ସ୍ଥାନ ସଂରକ୍ଷଣର ଘୋଷଣା। ଏପଟେ ସ୍ଥିତି ନେଇ ତିନି ବାହିନୀ ମୁଖ୍ୟଙ୍କ ସହିତ ରାଜନାଥଙ୍କର ବୈଠକ। ବଢ଼ିଲା ବିହାର ବିଜେପି ନେତାଙ୍କର ସୁରକ୍ଷା। ବିଗୁଡୁଛି ଆସାମରେ ବନ୍ୟା ପରିସ୍ଥିତି। 28 ଜିଲ୍ଲାର 18 ଲକ୍ଷରୁ ଅଧିକ ଲୋକ ପାଣି ଘେରରେ। ହୋଜୋରେ ଭାସିଗଲା ଟ୍ରେନ୍ ଲାଇନ୍। 10ରୁ ଅଧିକ ଟ୍ରେନ୍ ବାତିଲ। ପାଣି ଘେରରୁ ଜୀବନ ବଞ୍ଚାଇବାକୁ ଏବେ ବି ସଂଘର୍ଷ ଜାରି। ପରିସ୍ଥିତି ସମ୍ପର୍କରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ PM Modi. Debit card, credit କାର୍ଡର ଅନଲାଇନ୍ ପେମେଣ୍ଟରେ ନୂଆ ନିୟମ। ଜୁଲାଇ 1ରୁ ଆରବିଆଇ ଲାଗୁ କରିବ ଟୋକନାଇଜେସନ। କାର୍ଡ ତଥ୍ୟ ଆଉ ରଖିପାରିବେ ନାହିଁ ମର୍ଚାଣ୍ଟ ସଂସ୍ଥା। ଅଧିକ ସୁରକ୍ଷିତ ରହିବ କାରବାର। 13 ଦିନିଆ ବିଦେଶ ଗସ୍ତ ପାଇଁ ଓଡ଼ିଶା ଛାଡ଼ିଲେ ନବୀନ। ଇଟାଲୀରେ ପୋପଙ୍କୁ ଭେଟିବେ। ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ବି ବଖାଣିବେ। ଦୁବାଇରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବି କରିବେ ଅନୁରୋଧ। ବଢୁଛି ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ। ପ୍ରତିଶ୍ରୁତି ଦେଇ କୋର୍ଟକୁ ବିବାହ ପାଇଁ ନ ଆସିବାରୁ ଜଗତସିଂହପୁର ଥାନାରେ ଏତଲା ଦେଲେ ପ୍ରେମିକା ସୋମାଲିକା। ଆଣିଲେ ସେକ୍ସ ରାକେଟ୍ ଚଳାଉଥିବାର ସାଂଘାତିକ ଅଭିଯୋଗ। ରାହୁଲକୁ ରେସ୍କ୍ୟୁ ପାଇଁ ହୋଇଥିଲା ଲୋମଟାଙ୍କୁରା ସଂଘର୍ଷ। ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟ କହିଲେ, ଅପରେସନର ଶେଷ 72 ଘଣ୍ଟା ଥିଲା ଅଧିକ ଚ୍ୟାଲେଞ୍ଜିଂ। ଖାଉନଥିଲୁ କି ଶୋଉନଥିଲୁ। ଏପଟେ ହସ୍ପିଟାଲରୁ ଆସିଲା ରାହୁଲର ହସ ହସ ମୁହଁର ଫଟୋ। ଏବଂ ରଥଯାତ୍ରା ପାଇଁ ପୁରୀରେ ସ୍ୱତନ୍ତ୍ର ସମନ୍ୱୟ ବୈଠକ। ଭର୍ଚୁଆଲରେ ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। 10 ଲକ୍ଷ ଭକ୍ତଙ୍କର ଆଗମନକୁ ଦେଖି ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ। ଟ୍ରାଫିକ୍ ନିୟନ୍ତ୍ରଣ, କ୍ରାଉଡ୍ କଣ୍ଟ୍ରୋଲ ଏବଂ ପାନୀୟ ଜଳ ସହିତ ପରିମଳକୁ ସର୍ବାଧିକ ଗୁରୁତ୍ୱ।